ଓଡ଼ିଶାର ଅଗଣିତ ଭାଇମାନଙ୍କୁ ଦେଖିବା ଯାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ବର୍ଜ୍ୟ ପାଖରେ ନେଟକୁ ଲାଗିକି ପାନ ଚାଷ ଦାଢ଼କୁ ସଫା ହେଇଗଲାଣି। ଏଠି କଲରା ଲଗିଆଯିବ। କଲରା ଲଗିଆ ହେଇଥିଲେ 10-15 ଦିନ ହେଇଯାନ୍ତାଣି, କିନ୍ତୁ ଟିକେ ଡେରି ହେଇଗଲା। କଲରା ତ ଫଳି ଚାଲିବ, ଅସୁବିଧା ନାହିଁ ଡେରି ହେଲେ। ଆଉ ବର୍ଜ୍ୟର ତଳକୁ ରହିଲା ମାଛ ପୋଖରୀ। ଇଏ ହେଉଛି ସାଇଡ଼୍ ବିଜନେସ୍। ଇଏ ଗୋଟେ ସୌକିନ ଜିନିଷ। ମାଛ ପୋଖରୀ ଗୋଟେ ସୌକିନ ଜିନିଷ। ମାଛ ପୋଖରୀ ଛୋଟ ପୋଖରୀ, ଅଳ୍ପ ଚାଷ କୁଟୁମ୍ବ ପୋଷ। ଆମର ଛୋଟ ଚାଷ, ଆମେ ଏତେ ବଡ଼ ଆଶାର ଆମର ଲକ୍ଷ୍ୟ ନାହିଁ। ଆମର ଯେତିକି ଅଛି ସେତିକି ଚାଷ। ଇଏ ଗୋଟେ ସୌକିନ ଜିନିଷ। ମାଛ ଦୁଇଟା ଖାଇବା, ବନ୍ଧୁବାନ୍ଧବ ଆସିଲେ ମାଛ ଦୁଇଟା ଧରିକି ତାଙ୍କ ପାଇଁ ଟିକେ ତରକାରୀ କରିବା, ତାପରେ ଅବଶିଷ୍ଟାଂଶ ବଳିଲେ ତାକୁ ବିକ୍ରି କରିବା। ଏରିଆକୁ ଚାହିଁକି ବିକ୍ରି, ମାଛକୁ ଚାହିଁକି କାମ, ପୋଖରୀ ଚାହିଁକି କାମ। ଏ ହେଉଛି ମାଛ ପୋଖରୀ। ମାଛ ପୋଖରୀର ଭେଡ଼ା ଉପରେ ସବୁ ନଡ଼ିଆ ଗଛ ଦେଖନ୍ତୁ, ସବୁ ଫଳ ମୁଖା ନଡ଼ିଆ ଗଛ। ଏଇ ଯେଉଁ ବଡ଼ ଗଛଟା ଦେଖନ୍ତୁ, ଇଏ ଫଳୁଛି। ଆଉ ଏଠି ନଡ଼ିଆ ଗଛ, ନଡ଼ିଆ ଗଛ ମଝି ମଝିରେ ଗୋଟେ ଗୋଟେ ଲେମ୍ବୁ ଗଛ। ତୁଠ ଏଇଟା ଗୋଟେ ଗାଧୁଆ ତୁଠ କିମ୍ବା ଲୋକ ଏଠି ଧୁଆ ଧୋଇ ହେଇକି ଯାଆନ୍ତି। ଏଇଟା ହେଉଛି ସେପଟା ଗଛ। ଚାରିପଟେ ଯାଇକି ନଡ଼ିଆ, ନଡ଼ିଆ ମଝିରେ ଲେମ୍ବୁ ଫଳ ଚାଲିଛି। ତାପରେ ଏଇଟା ହେଉଛି ଭୃସଙ୍ଗ ଗଛ। ଭୃସଙ୍ଗ ପତ୍ର ଯେଉଁ ଡାଲି, ଡାଲମା, ପକୋଡ଼ି, ଏଇ ପତ୍ର ପଇଲେ ବହୁତ ଭିଟାମିନ୍, ଏଥିରେ ବି ବହୁତ ସ୍ୱାଦ, ନିରୋଗ ଜିନିଷ। ପତ୍ରର ଏତେ କମାଲ। ଅବଶ୍ୟ ମାଛ ଛାଡ଼ିବାର ହେଇଗଲାଣି 20 ଦିନ। ତାଙ୍କ ପାଇଁ ପିଡ଼ିଆ ବନ୍ଧା ଚାଲିଛି। ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ଚୁଡ଼ା ଗୁଣ୍ଡ ଏସବୁ ବତୁରିଆ ହେବ, ଚକଟା ହେବ। ଚକଟା ହେଲା ପରେ ଏ ମଶାରୀରେ ଏ ମଞ୍ଚା ଉପରକୁ ଯାଇକି ମଶାରୀରେ ଟଙ୍ଗା ହେଇକି ତଳକୁ ଖସିଆ ହେବ, ମାଛ ତାକୁ ଖାଇବେ। ଇଏ ପ୍ରସ୍ତୁତ ହେଇଗଲାଣି କଲରା ଲାଗିବା ପାଇଁ। ଏପଟେ ଯେମିତି ସଫାସଫି ହେଇଯାଇଛି, ବର୍ଜ୍ୟର ସେପଟେ ବି ସେମିତି ସଫାସଫି ହେଇଗଲାଣି। ଏ ହେଉଛି ଲେମ୍ବୁ। ଲେମ୍ବୁ ଗଛ ଉପରେ ଟିକେ ନଟା ମାଡ଼ି ଯାଇଛି, କେତେବେଳେ ଆସିକି ତାକୁ ଟିକେ ସଫା କରିବାକୁ ପଡ଼ିବ। ସମୟ ଅଭାବ, ସମୟର ଘୋର ଅଭାବ। ଲେମ୍ବୁ ବହୁତ ବଣ୍ଟା କୁଣ୍ଟାରେ ଯାଉଛି ବର୍ତ୍ତମାନ। ବନ୍ଧୁ ବାନ୍ଧବ ସମସ୍ତେ ବଣ୍ଟା କୁଣ୍ଟା, ଭାଇମାନେ ଯେତେକ ସବୁ ରହିଲେ, କିଏ କୁଆଡ଼େ ଲେମ୍ବୁ ଖାଇବେ। ବିକିବାର ଉଦ୍ଦେଶ୍ୟ ସେତେ ନାହିଁ। ଏପଟେ ବି ସଫାସଫି ହେଇଗଲାଣି କଲରା ଲଗେଇବା ପାଇଁ। ହଉ, ସଫାସଫି ସରିଲା, ଯିବା।